ହିଷ୍ଟ୍ରିର ମିଷ୍ଟ୍ରି ଖୋଲୁଛନ୍ତି ଶ୍ରୀମୟି, ମାରୁଛନ୍ତି ବାଣ। ମିଳିଛି କିଛି ଭିତିରି କଥା, ଗର୍ଜୁଛନ୍ତି ବିଜେଡି ନେତା। ସୁନା ମୁଣ୍ଡା ପୁଅକୁ ଘଣ୍ଟଘୋଡା, ଅମରେଶକୁ କରିଲେ ଲୋକହସା। ପ୍ରଦୀପଙ୍କ ଖୁସି ଛଡାଇ ନେଇଥିଲେ କି ବିକ୍ରମ ପଣ୍ଡା? କୁହୁଳୁଛି ବ୍ରହ୍ମପୁର ବିଜେଡି ନିଆଁ। ପୀତବାସଙ୍କୁ ମାରିବାକୁ ରଚିଥିଲା କିଏ ଷଡ଼ଯନ୍ତ୍ର, ତାହା ପୋଲିସ ସ୍ପଷ୍ଟ କରୁଥିବା ବେଳେ ବିଜେଡି କରୁଛି ବିରୋଧ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ପିଣ୍ଟୁ ଦାସକୁ ଜେଲରେ ରଖିବାକୁ ଭୟ କରୁଛନ୍ତି ଜେଲର। 2013ରେ ପିଣ୍ଟୁଙ୍କୁ ଗୁଳି କରିଥିବା କିଛି ସୁପାରୀ କିଲର ସେହି ଜେଲରେ ଥିବାବେଳେ ନିଜ ଭିତରେ ଗଣ୍ଡଗୋଳ ଉପୁଜିବା ପାଇଁ ପିଣ୍ଟୁ ଦାସ ଓ ବିକ୍ରମ ପଣ୍ଡାଙ୍କୁ ଅଲଗା ଜେଲକୁ ସ୍ଥାନାନ୍ତର କରିବାକୁ ଯୋଜନା ହୋଇଛି।
ସେ ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେଇ ମର୍ଡର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ସବୁ ଆଡଭୋକେଟ୍, ତାଙ୍କର ଆଡଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। ଆଉ ଇଏ ଭାବିବା କଥା ଯେ ମୌଜ ମିଶ୍ରା ଯେଉଁ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯୋଗୁଁ ଆଉ ପୀତବାସ ପଣ୍ଡାର ଯୋଉ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ ତିନି ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ ଏଫଆଇଆର ମଧ୍ୟ ଦେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ ଏଫଆଇଆର ରେଜିଷ୍ଟର ହେଇଛି। ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି।
ସେପଟେ ଶ୍ରୀମୟି ମିଶ୍ର ପୀତବାସ ଘଟଣାକୁ ପୋଷ୍ଟ କରି ସିଧା ନିଶାନା କରିଛନ୍ତି ପାଣ୍ଡିଆନଙ୍କୁ। 5 ବର୍ଷ ପୂର୍ବରୁ ଘଟିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ବାହାଘର ବନ୍ଦ କରିବା ହେଉ କି ପ୍ରଦୀପ ପାଣିଗ୍ରାହୀଙ୍କୁ ମିଛ କେସ୍ରେ ଜେଲ୍ ପଠାଇବା ହେଉ, ଘର ରେଡ୍ କରିବା ପଛରେ ଭୂମିକା ବିକ୍ରମ ପଣ୍ଡାଙ୍କ ଅଛି ବୋଲି ଚର୍ଚ୍ଚା ଜୋର ଧରିଛି। ପୀତବାସଙ୍କୁ କିଏ ମାରିଲା କୋର୍ଟ ସ୍ପଷ୍ଟ କରିନଥିବା ବେଳେ ଏସ୍ପି କରିଥିବା ସାମ୍ବାଦିକ ସମ୍ମିଳନୀରେ ଯାହା କହିଛନ୍ତି ତାକୁ ଖଣ୍ଡନ କରିଛି ବିଜେଡି। ପରେ 44 ଓକିଲ ନିଜର ଓକିଲାତି ନାମ କୋର୍ଟରେ ଦାଖଲ କରି ବିକ୍ରମ ପଣ୍ଡା ସପୋର୍ଟରେ କେସ୍ ଲଢ଼ିବାର ସାମ୍ନାକୁ ଆସୁଥିବା ବେଳେ ପୁଣି ଲୋକଙ୍କ ମନରେ ସନ୍ଦେହ ବଢୁଛି, ଆଉ କିଏ ଅଛି କି ଏ କେସ୍ ଭିତରେ?
44 ଜଣ ଓକିଲ, ଆପଣ ଦେଖନ୍ତୁ, ବିକ୍ରମ ପଣ୍ଡା ଦୋଷୀ କି ନିର୍ଦ୍ଦୋଷ ଆମେ କହିବାନି। ଆମେ ଯାହା ଦେଖୁଛେ ପୁଲିସର ତଦନ୍ତକୁ ଆମେ କହିବା। ପୁଲିସ ତଦନ୍ତ ଯେତେବେଳେ କରିଛି, ତାଙ୍କର ନିଜ ଲୋକକୁ ଜଣେଇନି, ପ୍ରପର କାରଣ ଦେଇନି ବିକ୍ରମ ପଣ୍ଡାକୁ କାହିଁକି ଆରେଷ୍ଟ କରାଗଲା। ଆପଣ ଯଦି ଜାଣିଥିବେ, ଯେତେବେଳେ ଆମର ତାଙ୍କର ଯିଏ ଗୋଟେ ବିଜୁ ଜନତା ଦଳର ଗୋଟେ ଇଏ ନେତା ଯାଇଥିଲେ, ତାଙ୍କୁ କୁହାଗଲା, ତାଙ୍କ ନାଁଟା କ'ଣ, ବିଜୁ ଜନତା ଦଳ ଗଞ୍ଜାମର, ତାଙ୍କୁ କୁହାଗଲା କିଛି ରିଜନ୍ ଆମେ ଦେବୁ ନାହିଁ, କିଛି ରିଜନ୍ ଦେବୁ ନାହିଁ। ସାହୁ, ଚନ୍ଦ୍ରଶେଖର ସାହୁ, ଚନ୍ଦ୍ରଶେଖର ସାହୁ ସାର୍ ଯେତେବେଳେ ଗଲେ, ପୁଲିସକୁ ପଚାରିଲେ କାହିଁକି ଆପଣ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛନ୍ତି, ଚନ୍ଦ୍ରଶେଖର ସାହୁ ଆସି କହିଛନ୍ତି କି ଆମେ କାରଣ କହିବୁ ନାହିଁ, ଆମେ କାରଣ ଦର୍ଶେଇବୁ ନାହିଁ। ପୁଲିସ ପାଖରେ ଏତେ ପାୱାର ନାହିଁ। ପୁଲିସର ପାୱାର ହେଲା ଲୋକକୁ ଆରେଷ୍ଟ କରିବା with proper reason, proper cause. Police arrest କରିବ, ପୁଲିସ ଫରୱାର୍ଡ଼ କରିବ ମାଜିଷ୍ଟ୍ରେଟ୍ ପାଖରେ, ପୁଲିସ କୋର୍ଟକୁ ଫରୱାର୍ଡ଼ କରିବ। ପୁଲିସ କେବଳ ଧରିବ, ପୁଲିସ ବିଚାର କରିବନି କିଏ ଦୋଷୀ, କିଏ ନିର୍ଦ୍ଦୋଷ, କିଏ ଦଣ୍ଡ କରିଛି, କିଏ ମର୍ଡର କରିଛି, କିଏ ହତ୍ୟା କରିଛି। ପୁଲିସ ପାଖରେ ସେ ପାୱାର ନାହିଁ।
ଫସା ଯାଇଛି କି ବିକ୍ରମ ପଣ୍ଡାଙ୍କୁ? ସେପଟେ ଖିଲାଡ଼ି ନମ୍ବର 1 ଉମା ବିଷୋୟୀ ଫେରାର ଥିବା ବେଳେ ତା ପାଖରେ ରହିଛି 40 ଲକ୍ଷ। ସବୁ ତଥ୍ୟ ତା ପାଖରେ ଥିବା ବେଳେ କିଏ ଦେଉଛି ଉମାକୁ ପ୍ରୋଟେକ୍ସନ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। 2013ରେ ତିନିଥର ଘଟିଥିବା ଗୁଳିକାଣ୍ଡରେ ପିଣ୍ଟୁଙ୍କୁ ଆକ୍ରମଣ ହୋଇଥିବା ବେଳେ କିଏ କରିଥିଲା ଆକ୍ରମଣ, ତାକୁ ନେଇ ପୋଲିସ କରୁଛି ଖୋଲତାଡ଼। ତେବେ କେବେ ପୋଲିସ ଉମା ବିଷୋୟୀଙ୍କୁ ଧରି ସବୁ ତଥ୍ୟ ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।